ବୁଝୁ ମୁଁ ବୁଝେ।
ଟିକେ ଅଲଗା,
ଟିକେ ଅଲଗା,
ଟିକେ ଅଲଗା।
ଟିକେ ଅଲଗା।
ଛାଡ଼, ଆରେ ଛାଡୁନ। ଓହୋ, ତମେ ବି ନା। ଆଚ୍ଛା ଶୁଣ, ମୁଁ କଣ କହୁଥିଲି କି?
ଯାହା କହିବ କାଲି ସକାଳେ କହିବ।
କିଏ ତମେ? ଆରେ ପଚାରୁଛି ପରା।
ଚଉଠି ରାତିରେ କନିଆ ରୁମକୁ ଯିଏ ଆସେ, ମୁଁ ପୁରା ସିଏ।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए।
କିଏ ତମେ? ମୁଁ ପଚାରୁଛି କିଏ ତମେ? ଏତେ ରାତିରେ ମୋ ରୁମରେ କରୁଛ କଣ?
ବସ୍, ଏତେ ବଡ଼ ଘର, ଏତେ ବନ୍ଧୁବାନ୍ଧବ ଭର୍ତ୍ତି, ଆଜି ତମର ଚଉଠି। ଚଉଠି ରାତିରେ କନିଆ ରୁମକୁ ପଶି ଆସି ଲଭ୍ ସଙ୍ଗର ଲାଷ୍ଟ ପାର୍ଟରେ ଯିଏ କନିଆ ସାଙ୍ଗରେ ରୋମାନ୍ସ କରିପାରେ, ସିଏ ଆଉ କିଏ ହେଇଥିବ ତୁ କହୁନୁ?
ସେ ନିହାତି ଗୋଟେ ଅସାମାଜିକ ଆଉ ଅଭଦ୍ର ହେଇଥିବ।
ହଁ, କାଇଁ ରାଗୁଛୁ ଆଁ? ଆରେ ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ସାମାଜିକରେ 75ରୁ ମୋର 73 ରହୁଥିଲା, ତାହେଲେ ମୁଁ ଅସାମାଜିକ ହେଲି କେମିତି? ହଁ, ଆଉ ଗୋଟେ କଣ କହିଲୁ, ଅଭଦ୍ର। କଣ ଏମିତି ଗୋଟାଏ କାମ କରିଦେଲି କି ମୁଁ ଅଭଦ୍ର ହେଇଗଲି? ଖାଲି ଯାହା ତ ପିଠିରେ ଟିକେ ହାତ ରଖିଛି, ସିଏ ପୁଣି ବ୍ଲାଉଜ ଥାଇକି।
ଏଇ, ତୋର ଏ ଅଭଦ୍ରାମି ଯଦି ମୋ ସ୍ୱାମୀ ଦେଖିବେ, ଏଠୁ ଗଲା ବେଳକୁ ତୋ ପାଟିରେ ଦାନ୍ତ ନଥିବ, ରକ୍ତ ଥିବ।
ହଁ। ହଁ? ମୋ ଦାନ୍ତ ଭାଙ୍ଗି ନେବ? ମୋ ସ୍ୱାମୀ କଣ ଅକ୍ଷୟ କୁମାର? ମାରିକି ମୋ ଦାନ୍ତ ଭାଙ୍ଗିଦେବ? ପାଟି ବନ୍ଦ କର, ପାଟି ବନ୍ଦ କର। ତା ନହେଲେ ଭୋଜି ଖାଇ ସମସ୍ତେ ଶୋଇଛନ୍ତି ଚୁପଚାପ, ଏବେ ଉଠି ପଡ଼ିବେ। ହନିଟା ହନି ଜାଗାରେ ଥବ, ମୁଣ୍ଡଟା ଯାଇ ଆକାଶରେ।
ଚାଲିଯା ଏଠୁ।
ଏତେ କଥା ହବ କାହିଁକି?
ଭଲରେ କହୁଛି, ଚାଲିଯା।
ଆମେ ମ୍ୟାଚ୍ ଷ୍ଟାର୍ଟ କରିବା।
ମୋ ପାଖକୁ ଆସନି କହୁଛି।
ଏମିତି ଛିଟୁକୁଛୁ କଣ ଲୋ? ତୁ କଣ ଭାବୁଛୁ କି ମୁଁ ନୂଆ ବୋଲି? ଦଣ୍ଡପାଣି ବହୁ ପ୍ରାଚୀନ। ଖାଲି ଦରକାର ପଡ଼ିଲେ ଡବଲ ସେଞ୍ଚୁରୀ ନହେଲେ ଟ୍ରିପଲ ସେଞ୍ଚୁରୀ ବି ମାରି ଦେଇପାରେ।
ଚାଲିଯା ଏଠୁ।
ବଲ୍ ଆଉ ପିଚ୍ ଭଲ ଥିଲେ ହେଲା।
ଭଲରେ କହୁଛି, ଏଠୁ ଚାଲିଯା। ତା ନହେଲେ।
କାଇଁ ଗୋଟେ କଣ ତା ନହେଲେ? କଣ ତା ନହେଲେ? ତ ସବୁବେଳେ ଚାଲିଯା ଚାଲିଯା। ମୁଁ କଣ ଖାଲିଟାରେ ଏଠୁ ଚାଲିଯିବାକୁ ଆଇଛି?
ମୋ ପାଖକୁ ଆସନି, ଭଲରେ କହୁଛି, ମୋ ପାଖକୁ ଆସନି, ଚାଲିଯା ଏଠୁ। ଛାଡ଼ ମୋ ହାତ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ଛାଡ଼ କହୁଛି।
ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଆ ତୁମେ ମୋର ମନ ମୟୂରୀ।
ଛାଡ଼ କହୁଛି।
ନା।
ଛାଡ଼ ମୋ ହାତ।
ନା।
ଭଲରେ କହୁଛି, ଛାଡ଼ ମୋ ହାତ।
ଗେଣ୍ଡୁ।
ହାତ ଛାଡ଼ କହୁଛି, ଛାଡ଼।
ମାଇଲୁ, ଭଲ କଲୁ, ହେଲେ ତୋର ଏ ହାତର ମାଡ଼ଟା ମୋ ମନର ଲେନ୍ସ ଭିତରେ ଗୋଟା ଗାର ହେଇ ରହିଗଲା। ଡରୁଛୁ କି? ଡରୁଛୁ କି? ମୁଁ ଏଯାଏ ଖାଲି କମେଡି କରୁଥିଲି ରେ, ତୁ କିନ୍ତୁ ମତେ ଭିଲିଆନ ରୋଲ କରିବାକୁ ବାଧ୍ୟ କରୁଛୁ। କଣ କରିବି? କିଛି ନାହିଁ, ଏଣିକି ମାନିଆ ଚାଲିବ, ବିଜିଏମ ବାଜିବ, ମାନିଆ ଷ୍ଟାର୍ଟ। ମୁନ୍ନା, मुन्ना भाई, टेंशन लेने का नहीं, सिर्फ देने का। ମୁଁ ରୋମାନ୍ସ କରିବାକୁ ଚାହୁଁଥିଲି, ତୁ ମତେ ରେପ୍ ସିନ୍ କରିବାକୁ ବାଧ୍ୟ କରୁଛୁ। କିଛି ଫରକ ନାହିଁ, ମୁନ୍ନା ଭାଇ ପାଇଁ ରେପ୍ ସିନ୍ ଆଉ ରୋମାନ୍ସ ଦିଟା ଯାକ ଗୋଟାଏ କଥା।
ଏଇ, ତୁ କେତେ ବର୍ଷର ଭିଲିଆନ କିରେ?
ମୁଁ ତ ହାଲି ଆଉ।
ଏ ସୁନା 20 ବର୍ଷର ହିରୋଇନ।
ଇରେ ବାବା!
କଣ କହୁଥିଲୁ?
କଣ?
ମାନିଆ ବଜେଇବୁ ନାଇଁ? ଏବେ ଦେଖ, ବିନା ଡାଇଲଗରେ ବିଜିଏମ ରେ ଦର୍ଶକ କେମିତି ତାଳି ମାରନ୍ତି।
ହଁ,
ଆବେ ଏ ଭଡୁଆ, ମୁଁ ବି ଦେଖିବି ତୁ ଆଜି କେମିତି ସେଞ୍ଚୁରୀ ମାରିବୁ। ଆଉ ଛିଡ଼ା ହେଇକି ରହିଲୁ କାହିଁକି? ରେପ୍ କରିବୁ ପରା, ଆସୁନୁ। ଆରେ ଯଦି ମର୍ଦ ଟୋକା ହେଇଥିବୁ, ମୋ ପାଖକୁ ଆସି ଦେଖା।
ତୁ ଯେମିତି କଥାବାର୍ତ୍ତା କରୁଛୁ, ଗୋଟା ସବୁ ହିରୋଇନ କରନ୍ତି? 20 ବର୍ଷ ହେଲାଣି ହିରୋଇନ କରୁନି, ମଡୁଲେସନ କାହିଁ? ଗୋଟା ସେଇ ହିସାବରେ ଡାକିବୁ ନା। ଏଇ ରେସିଂ କରିବ ପରା, ଆସ, ଏମିତି ଗୋଟେ ଲାଳିତରେ ଡାକ।
ଏଇ, ରେପ୍ କରିବ ପରା, ଆଉ ଛିଡ଼ା ହେଇକି ରହିଲ କାହିଁକି?
ଓ, କଣ କହିଲୁ? ବଢିଆ ବଢିଆ।
ଆସ।
ବଢିଆ ମଡୁଲେସନ।
ଆସୁନ।
ମାରିକି ଜଖମ କରିଦେଲା। 50,000 ଟଙ୍କା ଦେଇଛି କଣ ମାଡ଼ ଖାଇବାକୁ?
ଆବେ!
ବିଷ ମାରିକିରି ମତେ ବଳଦ କରିଦବ ରେ ବାବା। ନା, ଏଣିକି ମତେ ସାଇଡ ଭିଲିଆନକୁ ଡାକିବାକୁ ହବ। ଇରେ, କିଏ କୋଉଠି ଅଛ, ଆସ ରେ। ଆରେ ମେନ୍ ଭିଲିଆନ ମାଡ଼ ଖାଉଛି, ତାକୁ ବଞ୍ଚାରେ ଚଣ୍ଡାଳ। ଓ ବେ ଆଲୋକ, କୁଆଡେ ଗଲୁ? ଆ।
ଆଲୋ,
ତୋ ସ୍ୱାମୀ ଯିଏ ମତେ ତୋ ସାଙ୍ଗରେ ମ୍ୟାଚ୍ ଖେଳିବାକୁ ପଠେଇଥିଲା, ଆଉ କଣ ଖେଳି ହବ?
ନାଇଁ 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 ନାଇଁ, ଏସବୁ ମିଛ। ହଁ, ଏ ସବୁ ମିଛ।
ସତ।
ଭିଜା ଭିଜା ବର୍ଷାରେ ଭିଜିବାର ମଜା ଅଲଗା, ତୋର ପ୍ରେମ ଅଲଗା, ଟିକେ ଅଲଗା, ଟିକେ ଅଲଗା।
ମିଛ, ମିଛ, ଏ ସବୁ ମିଛ।
ମିଛ, ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ମିଛ ତମେ ଏ ଘରର କୁଳବଧୂ।
ତୋର ମୋର ପ୍ରେମ ଅଲଗା, ଟିକେ ଅଲଗା, ଟିକେ ଅଲଗା।
ହ୍ୟାଲୋ, ହଁ, ସତ କଥାଟା କହିଦେ।
ଡିଟେଲ୍ସ କହୁଛି, ଏବେ କ୍ଲିୟରଲି ଶୁଣ।
ନାଇଁ, ମିଛ, ସବୁ ମିଛ, ସବୁ ମିଛ।
କୁଆଡ଼େ ଯାଉଛୁ? ଏ ଘରର ଏରୁଣ୍ଡି ତୁ କୁଆଡ଼େ ବି ଯାଇପାରିବୁନି। ମୁଁ ଯେମିତି ଆଜି ଘୁମୁରି ଘୁମୁରି କାନ୍ଦୁଛି, ତତେ ଦେଖି ଠିକ ସେମିତି ତୋ ଭାଇ ବି ଘୁମୁରି ଘୁମୁରି କାନ୍ଦିବ।
ପ୍ରତିଶୋଧ ଯଜ୍ଞର ଶେଷ ଆହୁତି ସେଇଦିନ ହବ ଯୋଉଦିନ ତୋ ଭାଇଟା ଏ ଘରୁ ହ୍ୱିଲ ଚେୟାରରେ ଯିବ।
ତା ପୂର୍ବରୁ ଯଦି କେବେ ବି ଏ ଘରୁ ପାଦ କାଢିବାକୁ ଚେଷ୍ଟା କରୁ, ତାହେଲେ ତୋ ହାତ ଗୋଡ଼ ବାନ୍ଧି ବ୍ଲେଡରେ କାଟି ଆମ ଘରେ ଥିବା ବିଦେଶୀ କୁକୁରଙ୍କ ମେଳରେ ଛାଡ଼ିଦେବି।
ବିଦେଶୀ କୁକୁର ଗୁଡାକ ତତେ ଝୁଣି ଝୁଣି ଖାଇଯିବେ। ଆମେ ଭିଡିଓ ସୁଟିଂ କରି ରଖିବୁ, ଆମକୁ ଟାଇମ ହେଲେ ଆମେ ଦେଖିବୁ। ହଁ,
ଇମ୍ପୋର୍ଟାଣ୍ଟ କଥା ଶୁଣ। ଭାବିନେ ତୁ ଏଠିକି ତୋ ଭାଇର ଋଣ ସୁଝିବାକୁ ଆସିଛୁ। 10,000 ଟଙ୍କା ଦେଲେ ଗୋଟେ ଟାଇମ୍ ଖାଇବାକୁ ମିଳିବ।
ଜଣଙ୍କ ପାଖରେ ଗୋଟାଏ ରାତି ଶୋଇବୁ।
10,000 ପାଇବୁ, ଗୋଟାଏ ବକତ ଖାଇବୁ। କେତେ ଦିନ ଏମିତି ଉପାସ ରହିବୁ?
ମୁନା ଭାଇଙ୍କ ପାଖରୁ ମୁଁ 50,000 ଟଙ୍କା ଆଣିଛି, ତେଣୁ ଆଜି ରାତିଟା ତୁ ତାଙ୍କର।
ଆଲୋକ, ଆଲୋକ, ତୁମେ ମୋ ସାଙ୍ଗରେ ସେମିତି କରିପାରିବନି, ସେମିତି କରିପାରିବନି ତୁମେ। ଆଲୋକ, ମୋ କଥା ଶୁଣ, ଥରଟେ ମୋ କଥା ଶୁଣ। କେବଳ ତମରି ପାଇଁ ମୁଁ ମୋ ଜନ୍ମ କଲା ମା ଉପରକୁ ହାତ ଉଠେଇଥିଲି। ମୋ ଭାଇର ମୁଁ କୁକୁରର ହାଲ କରିଛି କେବଳ ତମରି ପାଇଁ, କେବଳ ତମରି ପାଇଁ। ତମେ ଜାଣିଛ ଆଲୋକ, ଆଜି ମୋ ନୀଳ ଭାଇ ଲୁଚି ଲୁଚି ମତେ ଦେଖା କରିବାକୁ ଆସିଥିଲା।
କଣ ହେଲା? ସେ ହାରାମଜାଦାଟା ଲୁଚି ଲୁଚି ଏ ଘରକୁ ତତେ ଦେଖା କରିବାକୁ ଆସିଥିଲା, ଆଉ ତୁ ହାରାମଜାଦି ମତେ ଜଣେଇ ପାରିଲୁନି?
ଭଲ କରିଛି। ମୋ ଭାଇ ଆସିବା କଥା ତମକୁ ନ ଜଣେ ମୁଁ ଏକଦମ ଠିକ କରିଛି।
କଣ କହିଲୁ ହାରାମଜାଦି ମାଇକିନା? ଠିକ କରିଛୁ ତତେ।
ଭିଜା ଭିଜା ଏ ବର୍ଷାରେ ଭିଜିବାର ମଜା ଅଲଗା, ତୋର ମୋର ପ୍ରେମ ଅଲଗା। ଟିକେ ଅଲଗା, ଟିକେ
ଦଶ ଭଳିଆ କଣ ଭଲ ଝିଅଟା ତ କଣ ମାରି ମାରିକି ମାରିଦବୁ ନା କଣ?
ରହିଗଲ କାହିଁକି ଆଲୋକ? ଆହୁରି ମାର, ଆହୁରି ମାର ମତେ। ମୋ ଭଳିଆ ଝିଅ ମାଡ଼ ଖାଇବା ଉଚିତ। ଯୋଉ ଝିଅ ପ୍ରେମିକ କଥାରେ ପଡି ଘର ଛାଡେ, ମା ଭାଇକୁ ଅସମ୍ମାନ କରେ, ବେଇଜ୍ଜତ କରି ଘରୁ ବାହାର କରିଦିଏ, ସେ ଭଳିଆ ଝିଅ ମାଡ଼ ଖାଇବା ଉଚିତ। ମାର ଆଲୋକ, ଆହୁରି ମାର। ଆରେ ରହିଗଲ କାହିଁକି? ମାର, ମାର କହିଲି ନା।
ହ୍ୟାଲୋ, ହଁ, ତୁ ତ ଭଲ ଭାବରେ ଜାଣିଛୁ ମୋର ମଲା ସାପଙ୍କ ସାଙ୍ଗରେ ଖେଳ ଖେଳିବାକୁ ଜମା ଇଚ୍ଛା ନାହିଁ। ମୋର କାଳି ନାଗୁଣି ଦରକାର। ଏଇ ଭାଇ, ତୁ ପୁରା 50,000 ଟଙ୍କା ନେଇଛୁ, ଚଉଠି କରିବି କିମ୍ବା ଚଉଠି କଣ ଭୋର 6ଟାକୁ ହବ? ତୁ ଗଲୁ ଯା, ଯା।
ଠିକ ଅଛି,
ନାଇଁ ଆଲୋକ, ଆଲୋକ ନାଇଁ, ଆଲୋକ ମତେ ଏଠି ଛାଡ଼ିକି ଯାଅନି ଆଲୋକ।
ଶୁଣ, ରାତିକ ସୁଦ୍ଧା 50,000 ଟଙ୍କାଟା ଯେମିତି ସୁଝି ଯାଇଥିବା ଦରକାର। ଆସି
ମୁଁ ରାଜି,
ତୋର ମୋର ପ୍ରେମ ଅଲଗା,
ତମ କଥାରେ ମୁଁ ରାଜି।
ଟିକେ ଅଲଗା।
ମୋ ଭାଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ରାଜି। ସ୍ତ୍ରୀ ହିସାବରେ ସ୍ୱାମୀର କଥା ମାନି ମୁନା ଭାଇଙ୍କ ପାଖରେ ଗୋଟେ ରାତି କାହିଁକି, ସବୁ ରାତି ଶୋଇବା ପାଇଁ ମୁଁ ରାଜି। କିନ୍ତୁ ତା ଆଗରୁ ମୁଁ ତମକୁ କିଛି ଜଣେଇ ଦେବାକୁ ଚାହୁଁଛି, ପଛରେ ଯେମିତି ତମେ ମତେ ଦୋଷ ନ ଦିଅ।
କଣଟା ଜଣେଇବାକୁ ଚାହୁଁ ତମେ? ହଁ।
ଆଲୋକ, ଆଲୋକ, ମୁଁ ତମ ଛୁଆର ମା ହବା ପାଇଁ ଯାଉଛି।
ହଁ, ମୁଁ ବାପା?
ଯା ଶଳା, ଗଲା ମୋର 50,000 ଟଙ୍କା ପୁରା ବାଁ ବାଁ ହେଇକିରି ଉଡ଼ିଗଲା। ରେ ଆଲୋକ, ବେ ତୁଟା ଏଡ଼େ କପଟିଆଟାରେ, ଆମ୍ବ ଖାଇସାରି ମତେ ଟାକୁଆ ଚୁଚୁମିବାକୁ ପଠେଇଛୁ। ଛାଡ଼ ଛାଡ଼ ଛାଡ଼, ମୋ ଟଙ୍କା ଫେରେଇନୁ, ମୁଁ ପଳାଏ। ଦେ
ଏ ଶୁଣ,
ଦେ ଦେ ଟଙ୍କା।
କଣ କହିଲ ତମେ? ତମେ ଯାହା କହୁଛ ସତ କହୁଛ?
ହଁ ଆଲୋକ, ମୁଁ ସତ କହୁଛି।
ଯାହା ହଉ, ଭଗବାନ ଆମ ଡାକ ଏତେ ଦିନରେ ଶୁଣିଲେ ଲୋ। ଏଇ, ଆରେ କେତେ ମାସର ପିଲା? କେତେ ମାସର?
2 ମାସର।
2 ମାସରେ ୟା ଭିତରେ ହେଇଗଲାଣି।
କଣ ବାପ ହବା ଖୁସିରେ ପୁରା ଫେଣେଇ ହେଲାଣି।
ଏଇ, ଏତେ ବଡ ଖୁସି ଖବରଟା ଏତେ ଦିନ ହବ ମତେ କାହିଁକି ଜଣେଇ ନଥିଲ? କାହିଁକି ଜଣେଇ ନଥିଲ?
ଖେଳ ଅଲଗା।
ମୁନାଇ, ମୁନାଇ, ମୋର ଭୁଲ ହେଇଯାଇଛି, ମତେ ଟିକେ କ୍ଷମା କରିଦିଅ।
ମତେ କଣ କହୁଛୁ? ତୋର ଭୁଲ ହେଇଛି କହିଲେ କଣ ମୋ ଟଙ୍କାଟା ମୋ ପକେଟକୁ ପଳେଇ ଆସିବ ନା କଣ? ଛାଡ଼ ଛାଡ଼ ଛାଡ଼, ମୋ ଟଙ୍କା ଦେଲେ ମୁଁ ପଳାଏ।
ଟଙ୍କା ନାହିଁ, ଟଙ୍କା ଖର୍ଚ୍ଚ ହେଇଗଲାଣି।
ଟଙ୍କା ଖର୍ଚ୍ଚ ହେଇଗଲାଣି? ଟଙ୍କା ଖର୍ଚ୍ଚ ହେଇଗଲାଣି, ମୁଁ ପୁଣି କଣ କରିବି? ମୋ କାମ ତ ହେଲାନି, ମୋ ଟଙ୍କାଟା ମତେ ଫେରଉନୁ, ମୁଁ ପଳାଏ। ଏ ଟଙ୍କାଟା କିଏ ଦବ କହ? କିଏ ଦବ କହୁନୁ?
ମୋ ସ୍ତ୍ରୀ ଦବ, ମୋ ମାଇକିନା।